ତୁ ଗୋଟେ 45 ବର୍ଷର ବୁଢା, ତୋ ଚୁଟି ପାଚିକି ଅକଣ୍ଡା ଭିଡା ଭଳିଆ ହେଇଗଲାଣି, ତୁ ମୋ ସାଙ୍ଗରେ ନାଗିବୁ? ମୁଁ ଆପଣଙ୍କ ସାଙ୍ଗରେ କାହିଁକି ନାଗିବି? ତୁ କାହିଁକି ନାଗିବୁ? ତୋ ଯବାନୀ ଦାନ୍ତ ଉଠିନି, ତୁ ମୋ ସାଙ୍ଗରେ ନାଗିବୁ? ସବୁ ଦାନ୍ତ ଗୁଡା ଉପୁଡ଼ିକି କୁମ୍ଭୀରକୁ ଦେଇଦେବି, କହିଲା ମୋ ସାଙ୍ଗରେ ନାଗିବୁ। ବେ ମୁଁ HR। ଓ ହିମେଶ ରେଶମିଆ
କହିଲାଣି ହିମେଶ ରେଶମିଆ ବୁଝାଉ।
ହଷ୍ଟେଲ ରିପ୍ରେଜେଣ୍ଟେଟିଭ, ତୁ କିଛି ତତେ 10 ପଇସା ଜଣା ନାହିଁ।
ରହ ରହ ବେଇ, ସେଇ ଯେ ମୁହଁଟା ତୁ କରୁଛୁ, ତୁ ମତେ ଗୋଟେ କଥା କ୍ଲିୟର କରିଦେ, ତୁ ସତ କହୁଛୁ ନା ମିଛ କହୁଛୁ?
ନନେ ଏକଦମ ପୁରା ସତ, ପୁରା ସତ। ତୁ ସବୁ ଟାଣି ଶୁଣୁ, ତୁ ଚୁପ୍ ହେଇଗଲୁ ବର୍ତ୍ତମାନ, ତୋ ମୁହଁ ସିଧା ହେଇଗଲା। ଗୋଡ଼ ଟାଣୁଛି କାହିଁକି? ଧୀରେ ଧୀରେ କଥା କହିବା ଆରମ୍ଭ କରନା, ମୁଁ ଦେଖେ ଟେଷ୍ଟ କରେ, ତୁ ମିଛ କହୁନୁ ତ। ଦେଖୁଛନ୍ତି, ମୁଁ କିଛି କରିବାନି, କହିବାର ଷ୍ଟାର୍ଟ ହେଲା, ମୁଁ କହିଗଲା, ମୁଁ ଚୁପ୍ ହେଇଯିବି। ସିଏ ବି ତା କାଳେ କହୁଛନ୍ତି ହଷ୍ଟେଲ ୱାର୍ଡେନ, ତା ଭାଇ ପୁଅ ସାୟାକୁ ବେଗ କରିକି ବିକି ଦେଇଛି, ମୁଁ ସିଏ ଜାଣିନି। ଆଚ୍ଛା HR ଭାଇ, ଆପଣଙ୍କ ସାଙ୍ଗେ ଯିଏ ନାଗେ କାହିଁ? ସିଏ ମୋ ସାଙ୍ଗରେ, ମୁଁ ଛୁଆମାନଙ୍କର କିଙ୍ଗ। ମୁଁ ଛୁଆମାନଙ୍କର ହଷ୍ଟେଲରେ first floor, second floor, third floor ମୋତେ HR ଭାଇ, HR ଭାଇ, HR ଭାଇ ଡାକୁଥିବେ, ମୁଁ ଉଠୁଥିବି, ସାଲ୍ୟୁଟ୍ ଫାଲ୍ୟୁଟ୍ ମାରୁଥିବେ, ପ୍ରଣାମ କରୁଥିବେ, ନଇଁ ପଡୁଥିବେ, ଝୁକି ଯାଉଥିବେ, ଆଣ୍ଠେଇ ଯାଉଥିବେ, ଗଡି ଯାଉଥିବେ। ମୁଁ ଗଲା ମାନେ ଗୀତ ଫିତ ଗାଇକି ଇଏ ଭାଇ, ଇଏ ଗୋଟେ ବୁଢା ପଶି ଆସିକି ତା ଭିତରେ ଖେଳ କରେ। ତୋ ଚୁଟି ପାଚିକି ପାଚିଲା ଭଳିଆ, ତୁ ଅକଟା ବିଡା ଭଳିଆ, ତୁ କଣ କାହିଁ ଆସୁଛୁ କାହିଁ ମୁଁ ଆକୁ? ଆଉ ସେଇ ଯୋଉ କାଳିଆ, ତା ମୁହଁରେ ଗୁହ। ବାସ୍ ବାସ୍, ସେଇ କାଳିଆ କଥା ତ ମୁଁ କହୁଛି। ଆଉ କଣ କରିଥିଲା ସେ କାଳିଆ? ଶୁଣିଲୁ ତ? ସେଟା ଏକ ନମ୍ବର ଛୋଟ ଲୋକଟା କାଳିଆଟା। ତ ତାକୁ କହିଲି ତୁ ହଗିକି ତା ଦୁଆର ମୁହଁକୁ ଫୋପାଡ଼ିବୁ କେଇଠିକି, ଏଠିକି ମାରିବୁ କେଇଠିକି, ଆମର ତା କବାଟକୁ ମାରିବୁ, କବାଟ ଖୋଲିବ ମାନେ ଶୁଙ୍ଘିବ, ମହକି ଯିବ ଏକଦମ ପୁରା ଡିଓ ଡିଓଡୋରାଣ୍ଟ ଭଳିଆ। ସିଏ କଣ କରୁଛି, ଏଡେ ମୂର୍ଖଟା ତୁ, ଡୋହରା ମୂର୍ଖଟା, ସେଇ ଯୋଉ ମାନେ ନ୍ୟୁଜ ପେପର ଉପରେ ତ ହଗିବୁ ନା, ଯୋଉଟା ଅଏଲ ପେଣ୍ଟ ନ୍ୟୁଜ ପେପର ନୁହେଁ, ସେଟା ଓଦା ହେଇଯିବ। ହେଇଗଲା ପରେ କଣ ହବ? ଏମିତି ଗୁହ ମାରିଛି, ତା ନିଜ ମୁହଁରେ ପଡିଛି। ଏମିତି କଣ ହସୁଛୁ ବେ ତୁ? ଓ ତୋ ନ୍ୟାଚୁରାଲ ପରା, ତୋ ମୁହଁ ଯାଇଛି ସିଆଡ଼କୁ, ଉତ୍ତର ଦିଗକୁ ମୁହଁ ହେଇଯାଇଛି। ମୁଁ କଣ କରିବି? ଛାଡ଼, ହସ ତୁ ସେଇଠି ହସ ହସ, କିନ୍ତୁ ମୋତେ ଭଲ ଲାଗିବ ତୁ ହସିଲେ। ସିଏ ମୁଁ କହିଲି, ତାକୁ କହିଲି, ସଲ୍ୟୁସନ୍ ଦେଲି, ମୁଁ କହିଲି ତୁ ପାରିବୁନି। ଫାଇନାଲି ଜରିଟେ ପକେଇଲି, ମୁଁ ନିଜେ ହଗିଲି, ଗୋଟେ ଅଏଲ୍ ପେଣ୍ଟ ପେପର ପକେଇଲି, ତାପରେ ଜରି ପକେଇଲି, ହଗିଲି, ସେଟାକୁ ଧରିକି ହାତରେ ଏମିତି ମୁଡ଼ିଲି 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 ମୁଡ଼ିଲି, ମାରିଲି ଗୋଟେ ଢୋକିନି ଫାଟିଗଲା। ବା, ଆଉ ଗୋଟେ ଭାରି ଇଣ୍ଟରେଷ୍ଟିଂ କଥାଟା ମୁଁ ତୋତେ କହିଦଉଛି, ଆପଣମାନଙ୍କୁ ବି ଟିକେ କହିଦଉଛି। ମୋର ଗୋଟେ ଜୁନିୟର ଗଣେଶ ପୂଜା 2 ଦିନ ଖଣ୍ଡେ ତଳେ ମୋତେ କହିଲା, ଭାଇ ମୋତେ ପୋଛାପୋଛି କରିବାକୁ କହିଦେଇଛନ୍ତି ତିନିଟା ଯାକ ଫ୍ଲୋର, ଏତେ ଲୋଡ଼ ମୁଁ କେମିତି ନେବି କୁହନ୍ତୁ ନା। ସତ କଥା, ତିନିଟା ଯାକ ଫ୍ଲୋର, ସେ ସୁଇପର ବି ଶୁଣୁନାହାନ୍ତି, ଜାଣିଛନ୍ତି ନାମ ନିଅନ୍ତୁ, ପୂଜା କରିବେ, ନାମ ନିଅନ୍ତୁ। ମୁଁ କହିଲି ତା ସମସ୍ୟାର ସମାଧାନ ମୁଁ କରିଦେବି। ପ୍ରତ୍ୟେକ ଦିନ ସନ୍ଧ୍ୟା 6:30ରୁ 7 ଭିତରେ ଏଇ ଯୋଉ ଛୋଟ ଲୋକ ୱାର୍ଡେନ ବୁଢ଼ା, ସିଏ ରାଉଣ୍ଡ ଉପରେ ଆସିବ। କୋଉଠିକି? ସବୁ ଫ୍ଲୋର ବୁଲିବ, ଟର୍ଚ୍ଚକୁ ବନ୍ଦ କରିକି। ଏତେ ଶଳା ସିଏ ଟର୍ଚ୍ଚ ବନ୍ଦ କରିଦବ ପାଇଁ ଜାଣିଛୁ ନା ମଙ୍କା, ସେ ଟର୍ଚ୍ଚ ତା ବ୍ୟାଟେରୀ ସରିଯିବ ବୋଲି ସିଏ ବନ୍ଦ କରିଦବ। ହଁ ପରା, ସେ ବନ୍ଦ କରିଦବ। ମୁଁ କହିଲି ନାମଟା ନେଇ ନେଉଛି, ମୋ ଭାଇକୁ ବଞ୍ଚେଇବି ଆଉ। ବାସ୍, ଡଷ୍ଟବିନ୍ ଯୋଉ ଥିଲା ପାଣି ଫୁଲ କରିକି କଡ଼କୁ ରଖିଦେଇଛି। ମୁଁ ଗୋଟେ ପିଲାକୁ କହିଲି ମେନ୍ ସୁଇଚ୍ ବନ୍ଦ କରିଦେ, ବୁଢ଼ା ଚାଲି ଚାଲି ଆସୁଛି, ମେନ୍ ସୁଇଚ୍ଟା ବନ୍ଦ କରିଦେବାକୁ କହିଲି, ବନ୍ଦ କରିଦେଲା ମେନ୍ ସୁଇଚ୍। ସେଇ ଯୋଉ ଟାଙ୍କିଟା ମାନେ ଡଷ୍ଟବିନ୍ଟାକୁ ରାସ୍ତାକୁ ଠେଲିଦେଲି, ଆଉ ରାସ୍ତା ପୁରା ମଝିରେ ବୁଢ଼ା ପୁରା ଏମିତି ବାପ 14 ପୁରୁଷ ପାଇଲାର ମର୍ଣ୍ଣିଂ ୱାକ୍ କଲାର ଉଡ଼ିକି ଚାଲିଛି ଆଉ ଧନୁତୀର ଭଳିଆ। ଆଉ ବାବା ଆଜି ଝୁଟିଲା, ଯୋଉ ଯୋଗାଣ ଦେଇଦେଇଛି, ଚକ ହଟେଇ ଦେଇଛି, ତଳେ ଯୋଗାଣ ଦିଆହେଇଛି, ଝୁଟିଲା, ମୁହଁ ମାଡ଼ିକି ପଇଲା, ପୁରା ପାଣି ଗୋଟା ଢାଳି ହେଇଗଲା, ଧୋତି ଖୋଲିଗଲା, କିନ୍ତୁ ଧୋତିକୁ ସେ ଧରିଛି, କାରଣ ଧୋତି ପଳେଇବ। ବାସ୍, ଟର୍ଚ୍ଚ ହାତରେ ନେଇ ଉଡ଼ିକି ପଳେଇ ଯାଇଛି। ତା ଦି ଗୋଡ଼କୁ ମୁଁ ଧଇଲି କଳେଇ ବେଡ଼ା ଭଳିଆ ବୁଲିଲି, ଆଉ 50 ଫେରା ଘୋଷାରିକି ନେଇଗଲି ତଳ ଫ୍ଲୋରକୁ, ଆଉ 50 ଫେରା ଘୋଷାରି ଘୋଷାରି ଉପର ଫ୍ଲୋରକୁ ନେଇକି 50 ଫେରା 150 ଫେରା ଘୋଷାରିଲା ପରେ ଲାଇନ୍ ଆସିଗଲା। ଲାଇନ୍ ଆସିଲା ବେଳକୁ ଏଇ ଦେଖ ଶୁଣୁ, ଲାଇନ୍ ଆସିଗଲା। ଲାଇନ୍ ଆସିଲା ବେଳକୁ ବୁଢ଼ା ପଡ଼ିଛି, କ'ଣ ପିନ୍ଧିକି? ଘାଗରା ପିନ୍ଧିକି ବୁଢ଼ା ପଡ଼ିଛି। କାଟି ଦେଇଥିଲି, କଇଁଚି ମାରି ଦେଇଥିଲି ନା ମୁଁ ତା ତଳଟା କଇଁଚି ମାରି ଦେଇଛି ଘାଗରା, ସେଇଟା ପିନ୍ଧିଛି। ଦେଖ କେତେ ଦାନ୍ତ ବଳିକା କାହିଁ କହୁଛି। ଦେଖ, ସେ କଇଁଚି ମରା ଚଡ଼ି ତ ଶୁଖେଇଥିଲା ଯେତେବେଳେ କଇଁଚି ମାରି ଦେଇଥିଲି, ସେଇ ଚଡ଼ିଟାକୁ ସେ ପିନ୍ଧିଛି, ମାନେ ସବୁ ଦେଖାଯାଉଛି। ନେଇଗଲେ ଖଟକୁ ଟେକିକି। ତାପରଦିନ ସକାଳୁ ଉଠିଲା ବେଳକୁ ସବୁ ତ ସଫା ହେଇଯାଇଛି। ସେ ପିଲା ମୋତେ ମସାଜ କରୁଛି ଆଜି ଯାଏ। ଆଉ ଫାଇନାଲି ସିଏ CCTV camera ଲଗେଇ ଦେଇଛି। ହଁ, ମୁଁ ଦୂରରୁ ଦେଖିଦେଲି, ଦିନରେ ଦେଖିଦେଇଛି, ଜାଣିଛି କ'ଣ CCTV କ୍ୟାମେରାଟା ଲଗେଇଛି। ବାସ୍।
ଦିଟା ଜରି, ଗୋଟେ କଳା ଗୋଟେ ନୀଳ, ମୁଣ୍ଡରେ ପିନ୍ଧିଲି, ଦେହରେ ବି ପିନ୍ଧିଦେଲି, ବାନ୍ଧିଦେଲି, ନିଜକୁ ପୁରା ମୁର୍ଦାର ଭଳିଆ ଦେଖାହେଲି। ଦେଇକି ଗଲି, ଷ୍ଟୁଲ ପକେଇଲି, ଚାହିଁଲି, ଖାଲି କଣା ଏଇଠି ଦିଟା ଥାଏ, ଉପୁଡ଼ିକି କାମୁଡ଼ିକି ତାର ପାର ଅଲଗା କରିକି ଫିଙ୍ଗିଦେଲି। ଫିଙ୍ଗିଲି, ହଗିଲି, ଆଇଲି। ବାହାର ପଟୁ କହିଲି, ତୋ ବାବୁ ତ ହଗିବ, ସେ ଧରା ପଡ଼ିବ ନା, ଧରା ପଡ଼ିବ କିନ୍ତୁ ବାହାରକୁ ବାଟନା ମାରିଦେବି ନା। କାମ ପାଇଖାନାରେ ବସି ଗର୍ଲଫ୍ରେଣ୍ଡ ସାଙ୍ଗରେ ଗପୁଛନ୍ତି, ତୁ ଯାଇକି ସେଠି କାନ ଦେଇକି ଶୁଣିବ ପାଇଖାନା। ମୁଁ ଜଣେ କବାଟ ଖୋଲା, କବାଟ ଖୋଲିକି ମୁହଁକୁ ମାରିଦେଲା କି ମୋ ମଗେ ପାଣି ମୁହଁକୁ ଫିଙ୍ଗିଦେଲା, କବାଟ ବନ୍ଦ କରିଦେଇକି ବସିଗଲା। କାମ ସାର୍, ସେ ଗୁହ ସେ ମୁତିକି ଫିଙ୍ଗିଦେଲା କିଏ ଗୁହରୁ ସେ ଡାଇରେକ୍ଟ ଏଠୁ କାଢିକି ଫିଙ୍ଗିଛି, ତୁ ଜାଣିପାରିଲୁ? ଗୁହ ପାଣି ଗୁଡ଼ା ପିଇଗଲା। ଛୁଆଙ୍କ ସାଙ୍ଗରେ ଲାଗିବୁ ନା ଯାଇକି? ଛୁଆ କବାଟ କଣ କରୁଛି, ସେ କାନ ଦେଇକି ଶୁଣିବ। ମାରିଦେଲା ଗୋଟେ ଗୋଇଠା ଭିତର ପଟୁ ଜଣେ, ବାସ୍ କବାଟଟା ସେଟା ବାହାର ପଟୁ ଗଲେ ଗୋଇଠା ଗୋଟେ ମାରିଦେଲା, ମୁହଁ ମାଡ଼ିକି ପଇଲା। ପିଟ ଶଳାକୁ, ପିଟ ଶଳାକୁ। ମତେ ଥରେ କଣ ମୋ ସାଙ୍ଗରେ ସିଏ ନାଗିଛି, ମୁଁ ମୋ ମାଣ୍ଡୁ ସାଙ୍ଗରେ ବସିକି କଥା ହଉଛି, ଅନ୍ଧାରିଆ ଅନ୍ଧାରିଆ ଟିକେ ହଉଛି, ସିଏ ବାଲକୁନି ଆଡ଼କୁ, ମୁଁ ବସିକି କଥା କହୁଛି। ସିଏ କହିଲେ ଇଏ କାହିଁ କଥା ହଉଛି, ଇଏ କରୁଛି, ସିଏ କରୁଛି, ଏଟା କରିକି ଦୁନିଆ ଚର୍ଚ୍ଚା କରିଦେଇଛି, ଦେଇକି ପଳେଇ ଆସୁଛି। ମୁଁ କହିଲି ଶୁଣୁ ବେ ଜଗନ୍ନାଥ, ନା ନା ଜଗନ୍ନାଥ, ଗୋଟେ କାମ କରିବୁ ନା ବାପା, କାଳିଆ ଯେମିତି କାମ କରେ, ତୁ ଗୋଟେ କାଳିଆ ସିଚୁଏସନ କ୍ରିଏଟ୍ କର। କହିଲା କ'ଣ? ମୁଁ ତା ଫୋନରେ କହିଲି, ଯୋଉ ଆଗ ଲାଇଟ୍ଟା ଯାଉଛି, ଇଏ ବୁଢ଼ା ପଳେଇବ, ଆଗରେ ଲାଇଟ୍ଟା ଖାଲି ବନ୍ଦ କରିଦେବୁ। ବନ୍ଦ କରିଦେଲା, ଡଷ୍ଟବିନ୍ ସେଠି ଥୁଆ ହେଇଥିଲା, କଳା ଜରିଟା କାଢ଼ିଲି, ଜିନିଷ ନେଇଗଲି, ଦୌଡ଼ି ଗଲି, ମୁହଁରେ ପକେଇକି ମାରିଦେଲି ଗୋଟେ। ତାଲପାଡ଼େକୁ ଯେମିତି ପିଟି ନଥିଲେ ନା ସଲମାନ ଖାନ, ପୁରା ସଲମାନ ଖାନର ପିଟିଲେ ତାକୁ। ମୁଁ ଏକୁଟିଆ ପିଟିଲି, ଘେରିକି ଭିଡ଼ିଓ ବନେଇଲେ ସବୁ। ଆମର ହସା ହସି ହେଲା। ସେ ମୋବାଇଲ ଆଲାଉ ନାହିଁ। ନାଇଁ ନାଇଁ, 11 ଆଉ 11 12 ପିଲା ମୋବାଇଲ ୟୁଜ୍ କରିପାରିବେନି। ହଁ, ଏଟା ଗୋଟେ ଠିକ୍।
ତା ଭିତରେ ମୋବାଇଲ ଆଲାଉ ନାହିଁ। ସେ ଯେଉଁ ମୁଢ଼ି ଆସେ, ଘରୁ ମୁଢ଼ି ଆସେ, ସେ ମୁଢ଼ି ଡବା ଭିତରେ ମୋବାଇଲଟା ପଶିକି ଆସିବ। ଚାର୍ଜ ସରିଗଲା ପରେ ମୁଁ ଭିତରକୁ ଆସିବ, ଭିତରକୁ ଆସିଲା ପରେ ରଖିବି କୋଉଠି? ଆପଣମାନେ କୁହନ୍ତି ଯଦି ରଖିବି କୋଉଠି? ରଖିବି ମାନେ ସିଏ
ଆପଣ ଏଇଟା ହେଲେ କ'ଣ ହେଲା, ଯଦି ମୋବାଇଲ ଧରା ପଡ଼ିଗଲା ନା, ଉଲ୍ଟା କରିକି ଟଙ୍ଗେଇ ଦେବେ, ପିଶାଚ କରିକି ଦେବେ।
ଶୁଣୁ, ତୁ ମଝିରେ ମଝିରେ, ମୁଁ ଏଚଆର୍ ନା, ଟିକେ ରେସପେକ୍ଟ ରଖ, ବଡ଼ ଭାଇଟା ଏଚଆର୍ଟା, ମଝିରେ ମଝିରେ ଆବୁଲ ତାବୁଲ କଥା ଗୁଡ଼ା କହନି। ସେ ମୁହଁ ମକେଇକି ତ ପ୍ରଥମେ ତ ମୁହଁଟା ମକା, ତୁ ୟାଡୁ ସିଆଡୁ କଥା କହୁଛୁ, ତାକୁ ଫିଲ୍ଟର ହେଇକି ମୋ କାନରେ ପଡ଼ିଲା ବେଳକୁ 3 ବର୍ଷ ଖଣ୍ଡେ ଲାଗୁଛି, ବୁଝିପାରୁଛୁ କି? ଅସୁବିଧା ହେଇଯାଉଛି, ମୁଁ ରାଗି ଯାଉଛି ନା, ଭିତରେ ଭିତରେ ରାଗି ଯାଉଛି ବେଳେବେଳେ। ମୁଁ ଶିଳପୁଆ ଫିଳପୁଆ ଯଦି ପାଇବି ଏକଦମ ଦେଇଦେବି, ନହେଲେ ଇଏ କହିଛି ମୁଁ ବେଳେବେଳେ ମୋତେ ପିଲାମାନେ କହିଛି ଭାଇଟା କରି ଆଗକୁ କହିବି କାହିଁକି। ସେ ଜିନିଷ ହଉଛି କିଏ ଗଲା ବେ, ପାଣି କାହିଁକି ନଷ୍ଟ ହବ? ଆଉ ପାଣି ବି ନଷ୍ଟ, ମୋତେ ପାଣି ଢାଳିବୁନି, ପଳେଇ ଆସିବୁ, ଗନ୍ଧ କରିବ ନା।
ଲୋ ବାବା ଲୋ, କି ଗନ୍ଧ!
କମ କମ ଢାଳ, ମୁଁ ମାପିବି ନା ବସିକି ସେଠି ଗୋଟେ ସେଣ୍ଟିମିଟର ସ୍କେଲ ଫେଲ ନେଇକି ଯିବି, ମଗରେ ପୁରେଇକି ମାପିବି, ମୁଁ 1.5 ଇଞ୍ଚ ପାଣି ଢାଳିବି ମୂର୍ତ୍ତି ଚାଲିଲେ। କହିଲା ଛାତ ଉପରେ ଏଇଟା ପାଣି ଏଗୁଡ଼ା କ'ଣ ସବୁ ହଉଛି, ଏଠି ଗୋଟେ କଣା ଅଛି, ସାପ ପଳେଇ ଆସିବ, ଦୁନିଆ କଥା କହିଲା। ତାରି ଧୋତି ନେଇକି ବିଣ୍ଡା ଦେଇଦେଲି କଣାରେ। ଆଜି ବୁଝିବେ ଏଟା କାହାର କନା କି ଜାଣି, ଏଠିକି ଯାଅ ଭଲ କରିଛି, ବିଣ୍ଡା ଦେଇଦେଇଛି, ଖୋଜିଲା ବେଳକୁ ତା ଧୋତି ମିଳୁନି। କମ ଅତ୍ୟାଚାର କରେ ନା। ହଁ, ଗୋଟେ ବଢିଆ କଥାଟେ, ତା ସ୍କୁଟର ଅଛି, ସ୍କୁଟରଟା ଦିନେ ଗୋଟେ ଲୋକଟେ ମୋର ସେଇ ମୋ ବାଇକଟା ଯାଇ ମୋର ଆକ୍ଚୁଆଲି ରୟାଲ ଆମର ଯୋଉ ରୟାଲ ଏନଫିଲ୍ଡ 750 ସିସି ବାଲାଟା ରହିଛି, ରୟାଲ ଏନଫିଲ୍ଡ 750 ସିସି, ସେଇଟାକୁ ତାର ଗୋଟେ କ'ଣଟେ ଇସ୍ୟୁଟେ ହେଇଥିଲା, ତାକୁ ମୁଁ ସଲ୍ଭ କରିବା ପାଇଁ ତାକୁ ଡାକିଥିଲି, ସିଏ ତାର କରୁଛି। ସେଇଟାକୁ କରିସାରିଲା ପରେ ମୁଁ ସେଇ ବୁଢ଼ାର ଗାଡ଼ି ତାପରେ କରୁଛି, ସିଏ ମୁଁ ତାକୁ କହିଲି, ବେ ତୋତେ ଟାୟାର ଦରକାର କି ଏଇ ଯୋଉ ଗାଡ଼ିର? କହିଲା ହଁ, ଗୋଟେ ହେଇଥିଲେ ହେଇଥାନ୍ତା, ମୋର ଗୋଟେ ଅଛି, ଜଣେ ମାଗୁଥିଲେ। ମୁଁ କହିଲି ନେଇଯା ଖୋଲିକି। କହିଲା ଏଇଟା ପରା ଇଏ। ମୁଁ କହିଲି ମୁଁ ତୋତେ ପରା ଆଲାଉ କରୁଛି, ମୁଁ ଏଚା ତୋତେ ଆଲାଉ କରୁଛି, ଖୋଲିକି ନେଇଯା। ଖୋଲିକି ନେଇଗଲା। ମୁଁ ନ୍ୟୁଜ୍ ପେପର ବସିକି ପଢୁଛି, ବୁଢ଼ା ସିଆଡ଼ୁ ଜିନିଷପତ୍ର ସବୁ ନେଇକି ଆଇଲା। କହିଲା ବାପା, ଏ ଗାଡ଼ିରେ ଏଟା କିଏ ନେଇଗଲା? ମୁଁ କହିଲି ମୁଁ ଜାଣିନାହିଁ, ମୁଁ ତ ଏଠି ନ୍ୟୁଜ୍ ପେପର ପଢିକି ବସୁଛି, ଏଠି ଲେଖା ହେଇଛି ଗାଡ଼ିର ଯନ୍ତ୍ରାଂଶ ଚୋରି ହେଇଯିବାରୁ ବୁଢ଼ାର ହାର୍ଟ ଆଟାକ୍ ମୃତ୍ୟୁ ଲେଖା ହେଇଛି ନ୍ୟୁଜ୍ ପେପର ବସିକି ପଢୁଛି। କନ୍ଦା କଟା ଗଲା ବୁଢ଼ା କହିବାରୁ ମୁଁ ତାକୁ ଧରାଧରି କରି ମୁଁ ମରିଯିବ ବୁଢ଼ାଟା, ତା ମାଇପଟା ଅଛି ନା, ସାଙ୍ଗେ ସାଙ୍ଗେ ବିଧବା ହେଇଯିବ, ଏଇନା ବାହା ହେଇଛି, ଫେରେଇ ଦେ। ସେ ପରେ ଆଣିକି ଫେରେଇଦେଲା। ବା ମୋ ସାଙ୍ଗରେ ଲାଗିବନି, ମନା କରୁଛି, ଲାଗିବ ମରିବ। ତା ଯୋଉ ସ୍ତ୍ରୀଟା 30 ବର୍ଷିଆ ସ୍ତ୍ରୀ ବ୍ଲାଉଜ ଶୁଖେଇ ଦେଇଛି। ବେଳେବେଳେ ମତେ କଇଁଚି କହିଥିଲି, କଇଁଚି ଡାକନ୍ତି, ମାରିଦେବି କଇଁଚି, କୋଉଠୁ ପିଠି ପଟୁ କଇଁଚି ମାରିଦେବି। ଗୋଟେ ହାତ ଦିଟା ବ୍ଲାଉଜ ଶୁଖିଥିଲା, ନୀଳ ଗୋଟେ ନାଲି ଗୋଟେ, ବାସ୍ କଇଁଚି ମାରିଦେଲି, ଡବଲ ହେଇଯିବ ନା, ବଢିଆ ମ୍ୟାଚିଂ ହବ। ବେଳେବେଳେ ମାନେ ନୀଳ ଶାଢ଼ୀ ସାଙ୍ଗରେ ଡାହାଣ ହାତ ନୀଳ ବ୍ଲାଉଜ ବାଲା, ବାଁ ହାତ ନାଲି ଭଳିଆ ମିକ୍ସ କରିକି ଟିକେ ପିନ୍ଧିବ। ଆଉ ମୋ ସାଙ୍ଗରେ ନାଗିବୁନି। ତା ଅଣ୍ଡର ପେଟ ମାରିଦେବି କଇଁଚି, ଯାହା ପଡ଼ିବ କଇଁଚି ମାରିଦେବି, 6 ମାସରେ ଛାଡ଼ିକି ପଳେଇବୁ ତୁ। କିନ୍ତୁ ସେ ଇତି ଦାନ୍ତ ଭଳିଆ ବୁଢ଼ା, ସେ ଛାଡ଼ିଲାନି ନା।
ପଇସା ଖାଇବା ଫାଇବା ମିଳୁଛି ନା ହଷ୍ଟେଲ ଫଷ୍ଟେଲ କଲା ଖାଇବାଟା ମରିଯାଉଛି ପ୍ରବଳ ହାତ ବଳିକିଆ। ସେ ଧୋତି ଗୁଡାକ ଧୋଇବନି ସାର୍, ଦେଢ଼ ବର୍ଷ ଲେଖା ଧୋତି ଧୋଇବନି, ମନା ବି କରିବ ତା ସ୍ତ୍ରୀକୁ ଧୋଇବାକୁ ଦେବନି। ଠିକ ଅଛି, ଯିବା। ଆଉ ଏଇ ତ ଆମର ଏ ସବୁ କଥାବାର୍ତ୍ତାଟା ଯୋଉ ହଷ୍ଟେଲ କେମିତି କ'ଣ ହୁଏ କହିଦେଲି, ଆପଣମାନେ ବି ଦେଖୁଥାନ୍ତୁ। ଠିକ ଅଛି, ନମସ୍କାର, ଯାଉଛି, ସେଲ୍ୟୁଟ୍।
ଠିକ ଅଛି, ଆଉ ଭାଇ, ଆଉ ଆପଣମାନଙ୍କୁ ବିଦାୟ ନେଉଛି। ବଙ୍କା ଇଏ ଯଦି ଏଚଆର ଭାଇ ପ୍ରୋବ୍ଲେମ୍ ହେଲେ ମୋତେ କଲ୍ କରିବେ, ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଠିକ ଅଛି।